ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏଣିକି ଶିକ୍ଷକମାନଙ୍କୁ ବଦଳି କରିପାରିବେ ବିଧାୟକ, ସେ ନେଇ କ'ଣ କହିଲେ ଗଣଶିକ୍ଷା ମନ୍ତ୍ରୀ, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଇଣ୍ଡେଣ୍ଟ ପାଇଁ ବିଜ୍ଞପ୍ତି ବାହାରି ଯାଇଛି, ସେଇ ବିଜ୍ଞପ୍ତିଟିକୁ ମଧ୍ୟ ଏହି ଭିଡ଼ିଓରେ ଦେଖିବା। ତା ସହିତ ସ୍କୁଲରେ ଚାକିରି ସର୍ତ୍ତାବଳୀ ପାର୍ଥକ୍ୟ ଅର୍ଥ ଆଇନ ଉଲ୍ଲଂଘନ ବୋଲି ହାଇକୋର୍ଟ ରାୟ ଦେଇଛି, ସେ ନେଇ ମଧ୍ୟ ନ୍ୟୁଜ୍ ଆସିଛି, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ପିଲାଙ୍କ ପାଇଁ ବକୁଳର ସ୍ୱତନ୍ତ୍ର ପଢ଼ା ବହି ଆସିଛି, ତାକୁ ମଧ୍ୟ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ପଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଡଙ୍ଗିରିଆ ଛାତ୍ର, ତ କ'ଣ ଚିଠି ଲେଖିଛନ୍ତି ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯୁକ୍ତ ଦୁଇରେ ଲାଗୁ ହେଲା ନୂଆ ପରୀକ୍ଷା ନୀତି, କ'ଣ ରହିଛି ନୂଆ ପରୀକ୍ଷା ନୀତି, ତା ଉପରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ତାକୁ ଦେଖିନେବା। ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2021 ନିମନ୍ତେ ମାଧ୍ୟମିକ ଶିକ୍ଷା ପରିଷଦରୁ ବିଜ୍ଞପ୍ତି ଆସିଯାଇଛି। ତ ଏଥିରେ କୁହାଯାଇଛି, ଜାତୀୟ ଗ୍ରାମୀଣ ମେଧାବୃତ୍ତି ପରୀକ୍ଷା ଅର୍ଥାତ୍ NRTS, National Rural Talent Scholarship ପାଇଁ ଅନଲାଇନରେ ଆବେଦନ କରିବେ। ଅନଲାଇନରେ ଆବେଦନ କରିବାର ତାରିଖ ଦିଆଯାଇଛି 5 ଅକ୍ଟୋବରରୁ 26 ଅକ୍ଟୋବର ବି ପର୍ଯ୍ୟନ୍ତ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ତ ୱେବସାଇଟ୍ ଦିଆଯାଇଛି bseodisha.ac.inରେ। ଆପଣ ୱେବସାଇଟ୍ରେ ଯାଇ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଦାଖଲ କରିବାକୁ ହେବ। ତା ସହିତ 30/11/2021 ତାରିଖ ଠାରୁ bseodisha.ac.in ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ମେଧାବୃତ୍ତି ପରୀକ୍ଷାର ତାରିଖ ଦିଆଯାଇଛି ଡିସେମ୍ବର 6 ତାରିଖ ସକାଳ 10ଟାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ପରୀକ୍ଷା ହେବ। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ମଧ୍ୟ ବିଜ୍ଞପ୍ତି ଆସିଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ଆପଣଙ୍କର ବିଜ୍ଞପ୍ତି ଆସିଛି। ତ ଅକ୍ଟୋବର 1 ତାରିଖ ଦିନ ବିଜ୍ଞପ୍ତି ଆସିଥିଲା। ତ ଏଥିରେ ଆପଣଙ୍କର କୁହାଯାଇଛି ଯେ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2021 ମସିହା ପ୍ରାଥମିକ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଇଣ୍ଡେଣ୍ଟ ସେମାନଙ୍କର ମଣ୍ଡଳ ଶିକ୍ଷା ଅଧିକାରୀ, ବ୍ଲକ ଏଜୁକେସନ୍ ଅଫିସରଙ୍କ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବାର ଶେଷ ତାରିଖ ହେଉଛି ନଭେମ୍ବର 8, 2021କୁ ଧାର୍ଯ୍ୟ କରାଯାଇଛି। Indent for statement of question paper ନିମ୍ନଲିଖିତ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। bseodisha.nic.inରୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଆପଣଙ୍କର ସେଇଟା ଦେଖନ୍ତୁ, 1379ରେ ଦିଆଯାଇଥିଲା। ଆଉ ଥରେ ଯେଉଁ ବିଜ୍ଞପ୍ତି 1383, ତାର ତାରିଖ 12 ଦିଆଯାଇଛି। କେବେ ପରୀକ୍ଷା ହେବ ନା ଆପଣଙ୍କର ଡିସେମ୍ବର 8 ତାରିଖ ଦିନ ବୁଧବାର 10ଟାରୁ 12 ଘଟିକା ମଧ୍ୟରେ ପରୀକ୍ଷା କରାଯିବ, ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀ। ତାପରେ +2 ପରୀକ୍ଷା ପରିଚାଳନା ନିୟମ ବଦଳିଲା। କରୋନା ଲାଗି ଗଲା 2 ବର୍ଷ ହେବ +2 ପରୀକ୍ଷା ବାତିଲ ହେବା ପରେ ଆଗକୁ ଯେମିତି ସେଇଭଳି କୌଣସି ଅସୁବିଧା ନ ହେବ, ସେଥିଲାଗି ଗଣଶିକ୍ଷା ବିଭାଗ ଯୁକ୍ତ ଦୁଇ ଶିକ୍ଷାରେ ବ୍ୟାପକ ସଂସ୍କାର ଆଣିଛନ୍ତି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ନୂତନ ପରୀକ୍ଷା ନୀତି ଲାଗୁ କରାଯାଇଛି। ତଦନୁଯାୟୀ ଏଣିକି +2 ପିଲା 2 ବର୍ଷ ମଧ୍ୟରେ ଛଅଟି ଇଣ୍ଟରନାଲ ପରୀକ୍ଷା ସହିତ ଦୁଇଟି ବାର୍ଷିକ ପରୀକ୍ଷା ଦେବେ। ଚଳିତ ଶିକ୍ଷାବର୍ଷରୁ ଏହି ଢାଞ୍ଚାରେ ପରୀକ୍ଷା ହେବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ସେହିଭଳି ପ୍ରତି ଇଣ୍ଟରନାଲ ପରୀକ୍ଷା 45 ମିନିଟର ଓ 20 ମାର୍କ ବିଶିଷ୍ଟ ହେବ। ପ୍ରଥମ ବର୍ଷରେ ତିନୋଟି ଏବଂ ଦ୍ୱିତୀୟ ବର୍ଷରେ ପିଲାଙ୍କୁ ତିନୋଟି ଇଣ୍ଟରନାଲ ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। ଏହା ସହିତ +2 ପ୍ରଥମ ବର୍ଷ ଶେଷ ସୁଦ୍ଧା ଗୋଟିଏ ବାର୍ଷିକ ପରୀକ୍ଷା ଏବଂ ଦ୍ୱିତୀୟ ବର୍ଷ ଶେଷରେ ଆଉ ଗୋଟିଏ ବାର୍ଷିକ ପରୀକ୍ଷା କରାଯିବ। ତ ଯୁକ୍ତ ଦୁଇରେ ଲାଗୁ ହେଲା ନୂଆ ପରୀକ୍ଷା ନୀତି, 2 ବର୍ଷରେ ଛଅଟି ଇଣ୍ଟରନାଲ, ଦୁଇଟି ବାର୍ଷିକ ପରୀକ୍ଷା। ବାଜିଲା ସରକାରଙ୍କ ମୋହର, ଚଳିତ ବର୍ଷରୁ ଲାଗୁ ହେବ। ସ୍କୁଲରେ ଚାକିରି ସର୍ତ୍ତାବଳୀ ପାର୍ଥକ୍ୟ ଅର୍ଥ ଆଇନ ଉଲ୍ଲଂଘନ ବୋଲି ହାଇକୋର୍ଟ ରାୟ ପ୍ରଦାନ କରିଛି। ସମସ୍ତ ପ୍ରକାର ଚାକିରି ସର୍ତ୍ତାବଳୀ ଯଥା ଛୁଟି ନିୟମ, ପେନ୍ସନ୍ ବ୍ୟବସ୍ଥା, ଭବିଷ୍ୟନିଧି ପାଣ୍ଠି ଏବଂ ସମାନ କାମକୁ ସମାନ ଦରମା ଆଦିରେ ପୂର୍ଣ୍ଣ ଅନୁଦାନ ଓ ନୂତନ ଅନୁଦାନ ବ୍ଲକ ଗ୍ରାଣ୍ଟ ପାଉଥିବା ବିଦ୍ୟାଳୟ ମଧ୍ୟରେ ବସ୍ତୁତ୍ୱ ମୌଳିକ ଭାବରେ କୌଣସି ପାର୍ଥକ୍ୟ ନାହିଁ। ଏହାକୁ ପାର୍ଥକ୍ୟ କରିବା ଅର୍ଥ ସମ୍ବିଧାନର ଧାରା 14କୁ ଉଲ୍ଲଂଘନ କରିବା ସହିତ ସମାନ ବୋଲି ହାଇକୋର୍ଟ ରାୟ ପ୍ରଦାନ କରିଛି। ପଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଡଙ୍ଗିରିଆ ଛାତ୍ର। ପାଠ ପଢ଼ିବାକୁ ସ୍କୁଲରୁ ସ୍କୁଲକୁ ଘୁରି ବୁଲୁଛନ୍ତି। ବୟସ ସମସ୍ୟା ଯୋଗୁଁ ନାମ ଲେଖାଇ ପାରୁନାହାନ୍ତି। ବହୁ ଚେଷ୍ଟା କରି ନିରାଶ ହେବା ପରେ ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଡଙ୍ଗିରିଆ ଛାତ୍ର ସିନା କାଡ୍ରାକା। ନିବେଦନ କରିଛନ୍ତି ନାମ ଲେଖାଇବା ସହ ହଷ୍ଟେଲ ସୁବିଧା ଓ ବହିପତ୍ର ଯୋଗାଇ ଦେବାକୁ। ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଥାନା ସେରପାଡ଼ି ଗ୍ରାମର ଛାତ୍ର ସିନା କାଡ୍ରାକା 2018 ମସିହାରେ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସାରାବାଲିରୁ ଅଷ୍ଟମ ପାସ୍ କରିଥିଲେ। ଘରର ଆର୍ଥିକ ସ୍ଥିତି ସଚ୍ଛଳ ନଥିବାରୁ ଖରା ଛୁଟିରେ ଦାଦନ ଖଟିବାକୁ ଗୁଜରାଟ ଚାଲିଯାଇଥିଲେ। ସ୍କୁଲ ଖୋଲିବା ପରେ ଗାଁକୁ ଫେରିବାକୁ ଚାହିଁଥିଲେ ମଧ୍ୟ କମ୍ପାନୀ ମାଲିକ ନ ଛାଡ଼ିବାରୁ ଘରକୁ ଫେରିପାରିନଥିଲେ। ଫଳରେ 2020 ଶିକ୍ଷାବର୍ଷରେ ନାମ ଲେଖାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ରହିଥିବାରୁ ନାମ ଲେଖାଇ ପାରୁନଥିଲେ। ସ୍କୁଲ ଖୋଲିବା ପରେ ନବମ ଶ୍ରେଣୀରେ ନାମ ଲେଖାଇବାକୁ ଇଚ୍ଛା ପ୍ରକାଶ କରି ସିନେ ମୁନିଗୁଡ଼ା ବ୍ଲକର ବିଭିନ୍ନ ସ୍କୁଲକୁ ଯାଇଥିଲେ, କିନ୍ତୁ ସରକାରୀ ଗାଇଡ଼ଲାଇନ୍ ସିନାଙ୍କ ପାଠପଢ଼ାରେ ବାଧକ ସାଜିଥିଲା। ଫଳରେ ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ତାଙ୍କର ନାମ ଲେଖାଇବା ସହିତ ହଷ୍ଟେଲର ସୁବିଧା କରିବା ପାଇଁ। ପିଲାଙ୍କ ପାଇଁ ବକୁଳର ସ୍ୱତନ୍ତ୍ର ପଢ଼ା ବହି 30,000 ଅଙ୍ଗନବାଡ଼ି ପିଲାଙ୍କୁ ବଣ୍ଟାଗଲା। ନୀତି ଆୟୋଗର ପ୍ରଶଂସା। ଏଣିକି ଅଙ୍ଗନବାଡ଼ି ପିଲାଙ୍କୁ ଦିଆଯିବ ସ୍ୱତନ୍ତ୍ର ଇଣ୍ଟରାକ୍ଟିଭ ପୁସ୍ତକ, ଯାହାକି ପିଲାଙ୍କ ଭବିଷ୍ୟତ ମୂଳଦୁଆକୁ ଶକ୍ତ କରିବ। ବକୁଳ ଫାଉଣ୍ଡେସନ ଦ୍ୱାରା ପ୍ରସ୍ତୁତ ଏହି ପୁସ୍ତକ ସବୁ ପ୍ରାଥମିକ ପର୍ଯ୍ୟାୟରେ କୋରାପୁଟରେ ବଣ୍ଟାଯାଇଛି। କୋରାପୁଟ ଜିଲ୍ଲା ପ୍ରଶାସନ ସହାୟତାରେ ପ୍ରାୟ 30,000 ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କୁ ଏହି ପୁସ୍ତକ ଦିଆଯାଇଥିବା ବେଳେ ଆଗାମୀ ଦିନରେ ଏହା ରାଜ୍ୟର ଅନ୍ୟ ସ୍ଥାନରେ ବି ବଣ୍ଟାଯିବ। ବକୁଳର ଏହି ପ୍ରୟାସକୁ ନୀତି ଆୟୋଗ ମଧ୍ୟ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆପଣଙ୍କର ଚିଠି ହେଇଥିଲା ଯେ ଚିଠିଟି ହେଉଛି ଯେଉଁ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ଟିଚର୍ସମାନଙ୍କର ରେସନାଲାଇଜେସନ୍ ଟ୍ରାନ୍ସଫର ବାବଦରେ ରହିଛି। ତ ଏଥିରେ ଆପଣଙ୍କର କୁହାଯାଇଛି ଯେ ଆମର ଏମ୍ଏଲ୍ଏ ମାନେ ଆପଣଙ୍କର 10 ଜଣ ଡିଜର୍ଭିଂ କେସ୍କୁ ନେଇ ଆପଣଙ୍କର ଟ୍ରାନ୍ସଫର କରିପାରିବେ, ଅର୍ଥାତ୍ 10 ଜଣ କ୍ୟାଣ୍ଡିଡେଟ୍ସଙ୍କର ନାମ ସୁପାରିଶ କରିପାରିବେ କଲେକ୍ଟରଙ୍କ ପାଖରେ। ତ କ'ଣ ଆପଣଙ୍କର ଗ୍ରାଉଣ୍ଡ ରହିଛି? ଏଥିରେ ଚାରୋଟି ପଏଣ୍ଟ ଦିଆଯାଇଛି। It should not be violate the principle of rationalization. ରେସନାଲାଇଜେସନର ଯେଉଁ ପ୍ରିନ୍ସିପଲ୍ ରହିଛି, ତା ଭାୟୋଲେଟ୍ ହେବା ହେଇନଥିବ। ଅର୍ଥାତ୍ ଆପଣଙ୍କର ଯେଉଁଥିରେ ପିଲା ସଂଖ୍ୟା ଅନୁଯାୟୀ ଯଦି ଆପଣଙ୍କର ଟିଚର୍ସ ଏକ୍ସଟ୍ରା ଅଛନ୍ତି, ତେବେ ସେ ଜାଗାରେ ଆପଣଙ୍କର ଟ୍ରାନ୍ସଫର କରାଯାଇପାରିବ। କିନ୍ତୁ ଯଦି ଆପଣଙ୍କର ପିଲା ସଂଖ୍ୟା କମ୍ ଅଛନ୍ତି ଏବଂ ଆପଣଙ୍କର, ସରି, ଯଦି ପିଲା ସଂଖ୍ୟା ବେଶୀ ଅଛନ୍ତି ଆଉ ଟିଚର ସଂଖ୍ୟା ଯଦି କମ୍ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଯେଉଁ ଏମ୍ଏଲ୍ଏଙ୍କର ରେକମେଣ୍ଡେସନ୍ କାମ ଦେବ ନାହିଁ। ସେଭଳି ପ୍ରାୟୋରିଟି ଦିଆଯିବ, ଯେଉଁ ଟିଚର୍ସଙ୍କର ଅର୍ଜେଣ୍ଟ ରହିଛି ତାକୁ ପ୍ରଥମେ ପ୍ରାୟୋରିଟି ଦିଆଯିବ ବୋଲି କୁହାଯାଇଛି। ତା ସହିତ ଟିଚର୍ସମାନଙ୍କୁ ରୁରାଲରୁ ଅର୍ବାନ୍ ଏରିଆକୁ ଟ୍ରାନ୍ସଫର କରିପାରିବେ ନାହିଁ ଏମ୍ଏଲ୍ଏ ମାନଙ୍କର ରେକମେଣ୍ଡେସନରେ। It is meant for this educational year only. କେବଳ ଏହି ଶିକ୍ଷାବର୍ଷ ପାଇଁ ଏହି ନିୟମ କାମ ଦେବ ବୋଲି ଆପଣଙ୍କର କୁହାଯାଇଛି। ତ ଦେଖନ୍ତୁ, ଟିଚର ଟ୍ରାନ୍ସଫର, ଏଣିକି ଶିକ୍ଷକମାନଙ୍କୁ ବଦଳି କରିପାରିବେ ବିଧାୟକ। ସେ ନେଇ ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି, ଚାଲନ୍ତୁ ଟିକେ ଜାଣିନେବା। ଏଣିକି ଶିକ୍ଷକମାନଙ୍କୁ ବଦଳି କରିପାରିବେ ବିଧାୟକ। ପ୍ରାଥମିକ, ମାଧ୍ୟମିକ ଶିକ୍ଷକଙ୍କ ବଦଳି ନେଇ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। 2021-22 ଶିକ୍ଷାବର୍ଷ ପାଇଁ ଶିକ୍ଷକ ବଦଳି ପ୍ରକ୍ରିୟାରେ ବିଧାୟକମାନଙ୍କୁ ସାମିଲ କରାଯାଇଛି। ଯଦି ଜଣେ ବିଧାୟକ ଚାହିଁବେ, ତେବେ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ। ଏ କ୍ଷେତ୍ରରେ କିଛି ନିୟମକୁ ଅନୁସରଣ କରିବାକୁ ପଡ଼ିବ। ତେବେ ବଦଳି କେବଳ ସମ୍ପୃକ୍ତ ଜିଲ୍ଲା ଭିତରେ ହୋଇପାରିବ ଓ ଜଣେ ଶିକ୍ଷକ ଚାହିଁଲେ ଅନ୍ୟ ଜିଲ୍ଲାକୁ ବଦଳି ହୋଇପାରିବେ ନାହିଁ। ଏପରିକି ଗ୍ରାମାଞ୍ଚଳର ଶିକ୍ଷକଙ୍କୁ ସହରାଞ୍ଚଳ ସ୍କୁଲକୁ ଟ୍ରାନ୍ସଫର କରାଯାଇପାରିବ ନାହିଁ। ପୂର୍ବରୁ ପ୍ରାଥମିକ, ମାଧ୍ୟମିକ ଶିକ୍ଷକଙ୍କ ବଦଳି ନେଇ କଡ଼ା କଟକଣା ଥିବାବେଳେ ଚଳିତ ବର୍ଷ ସରକାର ଏହି ନିୟମକୁ କୋହଳ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ସେପ୍ଟେମ୍ବର 22ରେ ବିଦ୍ୟାଳୟ ଗଣଶିକ୍ଷା ସଚିବ ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଚିଠି ଲେଖିଥିଲେ। ବିଧାୟକମାନେ ନିଜ ତରଫରୁ 10 ଜଣ ଶିକ୍ଷକଙ୍କ ବଦଳି ନେଇ ଜିଲ୍ଲାପାଳଙ୍କୁ ସୁପାରିଶ କରିପାରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି କେବଳ ଜିଲ୍ଲା ଭିତରେ ହୋଇପାରିବ। ଅଧିକାଂଶ ଶିକ୍ଷକ ସହରାଞ୍ଚଳକୁ ଟ୍ରାନ୍ସଫର ହୋଇଯିବାକୁ ଇଚ୍ଛୁକ ଥିବାରୁ ତାହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଶ୍ରୀ ଦାସ କହିଛନ୍ତି। ଏଇ ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।